ଆଜି ହେଉଛି ପବିତ୍ର ସାବିତ୍ରୀ ଅମାବାସ୍ୟା। ବର୍ତ୍ତମାନ ବର୍ଷା ଦିଦି ହାପି ବାବୁଙ୍କର ପାଦ ଧୋଉଛନ୍ତି, ଆପଣମାନେ ନିଶ୍ଚୟ ଦେଖୁଛନ୍ତି। ଆଜି ସାବିତ୍ରୀ ବ୍ରତ ପାଳନ କରୁଛନ୍ତି, ଆପଣମାନେ ନିଶ୍ଚୟ ଦେଖନ୍ତୁ।
ସମସ୍ତ ନାରୀମାନେ ସମସ୍ତ ପୂଜା କରନ୍ତି, ପ୍ରକୃତ ପୂଜାର ମହତ୍ଵ ଅଛି।
ଦିଦିଙ୍କ ହାତରେ ବର୍ତ୍ତମାନ ଶଙ୍ଖା ପିନ୍ଧି ଦେଉଛି, ଆପଣମାନେ ଦେଖନ୍ତୁ ହାପି ବାବୁ। ବର୍ତ୍ତମାନ ହାପି ଭାଇ, ହାପି ବାବୁ ବର୍ତ୍ତମାନ ସିନ୍ଦୁର ପିନ୍ଧୁଛନ୍ତି, ଆପଣମାନେ ଦେଖୁଛନ୍ତି। ସାବିତ୍ରୀ ବ୍ରତ ପାଳନ କରୁଛନ୍ତି।
ପରିବାର ନାୟିକା ବର୍ଷା।
ଦେଖନ୍ତୁ ଦର୍ଶକ ବନ୍ଧୁ, ସେଇ ସତ୍ୟଯୁଗର କଥା, ସତ୍ୟଯୁଗର ଯେଉଁ ସାବିତ୍ରୀ ସତ୍ୟବାନ କଥା, ଯେଉଁ ସତ୍ୟବାନ ଦିନେ ମରଣ ମୁହଁରେ ପଡ଼ିଥିଲେ, ସାବିତ୍ରୀ ତାଙ୍କୁ ଯମ ମୁହଁରୁ ବଞ୍ଚେଇ ଆଣିଥିଲେ। ଆଜି ସେଇ ତାଙ୍କରି ପର୍ବ ଆଜି ପାଳନ ହେଉଛି, ଆପଣମାନେ ନିଶ୍ଚୟ ଦେଖିବେ। ସିଏ ଯମଠାରୁ ବି ତାଙ୍କ ସ୍ୱାମୀକୁ ଫେରାଇ ଆଣିଥିଲେ ତାଙ୍କ ସତୀତ୍ୱ ବଳରେ। ଆପଣମାନେ ନିଶ୍ଚୟ ଦେଖନ୍ତୁ ବର୍ଷା ଦିଦି ଆଜି କେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରୁଛନ୍ତି, ତାଙ୍କ ସ୍ୱାମୀକି ତାଙ୍କର ପାଦ ଧୋଉଛନ୍ତି, ପାଦ ଧୋଇ ପାଣି ପିଇ ପାଉଛନ୍ତି। ଆପଣମାନେ ଦେଖନ୍ତୁ, ପାଦ ଧୋଇକି ପାଣି ପାଇଲେ ଆପଣମାନେ ନିଶ୍ଚୟ ଦେଖିବେ। ସୁନ୍ଦର ଭାବରେ ସେ ଆଜି ବ୍ରତ ପାଳନ କରୁଛନ୍ତି। ବର୍ଷା ଦିଦି ଆଜି ଆଉ କ'ଣ କହିବ ଦିଦି, ଆଜି କେମିତି ଆଜି ବ୍ରତ ପାଳନ କଲ? ଆଉ ଆଜି ତ ହେଉଛି ସେଇ ପତି ପରମେଶ୍ୱରଙ୍କର ପୂଜା, ଯାଇକି ଆଜି ଯେଉଁ ପୂଜା କଲେ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ। ଆଜି ସତ୍ୟବାନ ସାବିତ୍ରୀ ଯେମିତି ସାବିତ୍ରୀ ତାଙ୍କ ସତ୍ୟବାନଙ୍କୁ ଫେରାଇ ଆଣିଥିଲେ ତାଙ୍କ ସତୀତ୍ୱ ବଳରେ, କେମିତି ତୁମେ ଆଜି କ'ଣ ଭାବୁଛ, କେମିତି ମନରେ କେତେ ଆଶା ରଖିଛ ଯେ ମୁଁ ଆଜି ସାବିତ୍ରୀ ବ୍ରତ କଲି, ଆଉ ସାବିତ୍ରୀ ବ୍ରତ କଲି, ଆଜି କେତେ ଖୁସି ଅଛି, ମୋ ସ୍ୱାମୀକି ଆଜି ପୂଜା କଲି, ଆଉ ମାନେ କେତେ ଖୁସି ଅଛି ଆଜି?
କହିବାକୁ ଗଲେ ତ ମୁଁ ବହୁତ ଖୁସି ଯେ ଏଇଟା ହେଉଛି ସବୁ ସ୍ତ୍ରୀମାନଙ୍କର ଗୋଟେ ପର୍ବ, ଗୋଟେ ପୂଜା, ତାଙ୍କ ସ୍ୱାମୀମାନଙ୍କର ଆୟୁଷ ବଢ଼ିବା ପାଇଁ। ଯେମିତି ସାବିତ୍ରୀ ସତ୍ୟବାନଙ୍କ ଜୀବନଟାକୁ ଯମଠାରୁ ଫେରାଇ ଆଣିଥିଲେ, ସେମିତି ସ୍ତ୍ରୀମାନେ ଏଇ ପୂଜାଟା କରନ୍ତି। ସେଥିପାଇଁ ସ୍ୱାମୀଙ୍କର ଦୀର୍ଘାୟୁ ହେଉ, ଆୟୁଷ ହେଉ, ତାଙ୍କ ରୋଗ ବ୍ୟାଧି ଖଣ୍ଡନ ହେଉ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ବର୍ଷା ଦିଦି ତାଙ୍କର ପୂଜା ଅର୍ଚ୍ଚନା ବର୍ତ୍ତମାନ ଶେଷ କରିଛନ୍ତି। ସେଇ ସତ୍ୟଯୁଗର କଥା, ଯେଉଁ ସାବିତ୍ରୀ ଦିନେ ଯମକୁ 100 ପୁତ୍ର ମାଗିଥିଲେ, ତାଙ୍କ ସ୍ୱାମୀକୁ ଯମ ପାଖରୁ ଫେରାଇ ଆଣିଥିଲେ, ଆଜି ଦେଖନ୍ତୁ ତାଙ୍କରି ବ୍ରତ ପାଳନ କରୁଛନ୍ତି କି ବର୍ଷା ଦିଦି। ତାଙ୍କର ଯେଉଁ ଭଲ ପାଇବାର କଥା, ଏତେ ଭଲ ପାଇବା ତାଙ୍କ ଭିତରେ ଅଛି। ପଚାରିବା ନିଶ୍ଚୟ ବୋଧେ ହାପିଙ୍କଠୁ ପ୍ରତିଜ୍ଞା ନେବା। ଆଉ ଯେଉଁ ଭଲ ପାଇବା, ତାଙ୍କ ଯେଉଁ ପ୍ରେମ ଅଛି, ସେଇ ନିବିଡ଼ ପ୍ରେମ ଭିତରେ ଆଜି ଯେଉଁଭଳି ଭାବରେ ସେ ଆଜି କରିଛନ୍ତି ପୂଜା, ଆଉ ସ୍ୱାମୀଙ୍କର ପ୍ରତି ପରମେଶ୍ୱରଙ୍କୁ ପୂଜା କରୁଛନ୍ତି। ଆଜି ଆମେ ଅଛୁ ଯାଇକି ଭୁବନେଶ୍ୱରରେ ବର୍ତ୍ତମାନ ଅଛୁ ଆମେ, ଅନ୍ଧାରୁଆ, ଭୁବନେଶ୍ୱର ଅନ୍ଧାରୁଆରେ ଆମେ ଅଛୁ। ବର୍ତ୍ତମାନ ଆମର ପେଣ୍ଟିଂ ହଲ୍ରେ ଆମେ ଅଛୁ। ସମସ୍ତେ ଦେଖନ୍ତୁ, ପାଦ ତଳେ ସମସ୍ତଙ୍କ ବର୍ଷା ଦିଦି। ଦେଖନ୍ତୁ, ମଙ୍ଗଳ ମନ ଆସୁଛନ୍ତି, ସମସ୍ତଙ୍କର ପାଦ ଛୁଇଁକି ବର୍ଷା ଆଜି ମଙ୍ଗଳ ମନ ଆସୁଛନ୍ତି, ତାଙ୍କ ସ୍ୱାମୀ ପାଇଁ ଆୟୁଷ ମାଗୁଛନ୍ତି। ଆଜି ସେ ଭଗବାନଙ୍କ ପାଖରେ ଆଜି ପୂଜା ଅର୍ଚ୍ଚନା କରି ଆସିଛନ୍ତି। ଆପଣମାନଙ୍କ ସମ୍ମୁଖରେ ଯିଏ ବର୍ଷା ଦିଦି ଆଜି ସାବିତ୍ରୀ ବ୍ରତ ପାଳନ କରିଛନ୍ତି। ଭୁବନେଶ୍ୱର ଅନ୍ଧାରୁଆରେ ଆମେ ଅଛୁ ଆଜି। ଆଜି ତ ବର୍ତ୍ତମାନ ଗାଁକୁ ଫେରିବାର ନାହିଁ। ବର୍ତ୍ତମାନ ଏଇଠାରୁ ଆମେ ଯିବୁ ଜଗତସିଂହପୁର। ଆଜି ଜଣଙ୍କ ପରେ ଜଣଙ୍କ ଠାରୁ ସେ ଆଶୀର୍ବାଦ ନେଉଛନ୍ତି। ଦେଖନ୍ତୁ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତରେ ବର୍ତ୍ତମାନ ଆମର ପଖାଳ ଖିଆର ଯେଉଁ ମଜା ଅଛି, ଆପଣମାନେ ଆମେ ଓଡ଼ିଆ ଭାରି ବଢ଼ିବା, ପଖାଳ ଖିଆର ଯେଉଁ ମଜା ଅଛି, କ'ଣ କହିବ ସୁକୁଟା ଭାଇ? ପଖାଳ ଖିଆର ଯେଉଁ ମଜା ଅଛି, କେମିତି ଲାଗୁଛି ଆଜି ପଖାଳ ଭାତ? ଆଉ କ'ଣ ହେଇଛି? ପଖାଳ ଭାତ, ଭଜା, ବରା ବି ତା ସହିତ ବରା ଆଳୁଚପ ଅଛି, ଆଉ କାକୁଡ଼ି ଟମାଟୋ ବର୍ତ୍ତମାନ ସେ ଚକଟା ହେଇଛି, ଚଟଣି ହେଇଛି। କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି।
ଦେଖନ୍ତୁ, ପଖାଳ ଭାତ ଖାଇବେ। ବର୍ତ୍ତମାନ କଳାକାର ସମସ୍ତେ ପଖାଳ ଭାତ ଖାଇବାରେ ବ୍ୟସ୍ତ ଅଛନ୍ତି। ଏପଟେ କାହ୍ନା ବି ସେ ବି ଖାଉଛନ୍ତି ପଖାଳ ଭାତ। ତ ରାମଚନ୍ଦ୍ର ଅଭିନୟ କରୁଛନ୍ତି। ଏପଟେ ଲକ୍ଷ୍ମଣ ବି ଅଭିନୟ କରୁଛନ୍ତି। ଆଜି ବି ସାବିତ୍ରୀ ବ୍ରତ, ସେ ବି ପଖାଳ ଭାତ ଖାଉଛନ୍ତି। ଏଇ ପଖାଳ ଭାତ ସମସ୍ତେ ଖାଇ ବର୍ତ୍ତମାନ ଏଇଠାରୁ ଏବେ ଜଗତସିଂହପୁର ବାହାରି ଯିବୁ। ଜଗତସିଂହପୁରରେ ବର୍ତ୍ତମାନ 2 ଦିନ ଯାତ୍ରା ହେବ। 2 ଦିନ, 6, 7 2 ଦିନ ଜଗତସିଂହପୁରରେ ଯାତ୍ରା ସାରି ଆମେ ପୁଣି ଗାଁ ଫେରିବୁ। ଦେଖନ୍ତୁ, ପଖାଳ ଭାତର ଯେଉଁ ମଜା ଅଛି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖୁଛନ୍ତି ଦୁର୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନଙ୍କୁ, ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ଆଜି ସାବିତ୍ରୀ ବ୍ରତ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ, ମୁଁ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଆମେ ଆଜି ଆରମ୍ଭ କରିବା ସାବିତ୍ରୀ ବ୍ରତରେ। ଆଜି ଆମେ ଅଛୁ ଭୁବନେଶ୍ୱର ଅନ୍ଧାରୁଆରେ ଅଛୁ ଆମେ। ଦେଖନ୍ତୁ, ଆମର କଳାକାରମାନେ କେଉଁଭଳି ଭାବରେ ପଖାଳ ଖିଆ। ବର୍ତ୍ତମାନ ପଖାଳ ଖିଆରୁ ଆମେ ଆରମ୍ଭ କରିବା। ଆମେ ପଖାଳ ଭାତ ଆମ ପାଇଁ ଭାରି ବଢ଼ିଆ ଯେ ଆମେ ଓଡ଼ିଆ ଭାରି ବଢ଼ିଆ।
ଭାରି ବଢ଼ିଆ ଆମର ପଖାଳ ଭାତର ମଜା।
ପଖାଳ ଭାତର ଯେଉଁ ମଜା ଅଛି, କ'ଣ କହିବ ସିଲୁ ଭାଇ? ଯେଉଁ ପଖାଳ ଭାତର ଯେଉଁ ମଜା ଅଛି, ପଖାଳ ଭାତ, ଶାଗ ଭଜା, ବଡ଼ିଚୁରା, ଏ ଯେଉଁ ମଜା ଅଛି, ସେଥିରେ ଚିକେନ୍ ମଟନ୍ ସେ ମଜା ଅଛି?
ପଖାଳ ଭାତ ଟେଷ୍ଟ କାହିଁ ଚିକେନ ମଟନ?
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମେ ପଚାରିବା, ଆମର ସିଲୁ ଭାଇ ଅଛନ୍ତି, ଆମର ଯାତ୍ରା ତରନ୍ତି ଚୁଲବୁଲ ହିରୋ, ତାଙ୍କୁ ପଚାରିବା, ସିଏ ବି ପଖାଳ ଖାଉଛନ୍ତି ଆଜି। ଆଉ ପଖାଳ କେମିତି ମଜା ନେଉଛନ୍ତି ଆଜି? ପଖାଳ ଖାଇବାଟା ଏତେ ମଜା ଅଛି?
ବହୁତ ବଢ଼ିଆ ପଖାଳ। ପଖାଳ ସାଙ୍ଗରେ ଆଳୁ ଭଜା, ତାପରେ ଟମାଟୋ ବରା ଅଛି, ତାପରେ ପିଆଜ କାକୁଡ଼ି ସବୁ ଅଛି। ବଢ଼ିଆ ଲାଗୁଛି ଖାଇବାକୁ, ପୁରା ବେଷ୍ଟ। ସବୁଠୁ ବେଷ୍ଟ ଖାଦ୍ୟ କହିବାକୁ ଗଲେ ପଖାଳ ଭାତ ଛଡ଼ା ଆଉ କିଛି ନାହିଁ।
ଦେଖନ୍ତୁ, ପଖାଳ ଭାତ ଖାଇ ବର୍ତ୍ତମାନ ଜଗତସିଂହପୁର ବର୍ତ୍ତମାନ ଆମେ ଗାଡ଼ି ବର୍ତ୍ତମାନ ପ୍ରିପାରେସନ୍ ହେଇସାରିଲାଣି। ଆଉ ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ଅନ୍ଧାରର ଦୃଶ୍ୟ, ଅନ୍ଧାରିଆ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଇଏ ହେଉଛି ଭୁବନେଶ୍ୱର। ବର୍ତ୍ତମାନ ଆମେ ବାହାରିବୁ ଆମେ ଜଗତସିଂହପୁର। ଆଜି ହେଉଛି ପବିତ୍ର ସାବିତ୍ରୀ ବ୍ରତ। ଆଜି ସ୍ତ୍ରୀମାନେ ତାଙ୍କ ସ୍ୱାମୀଙ୍କ ପାଇଁ ଆଜି ସାବିତ୍ରୀ ବ୍ରତ ପାଳନ କରନ୍ତି। ଆଜି ବର୍ଷା ଦିଦି ଯେହେତୁ ଆମ ପାଖରେ ଅଛନ୍ତି, ଯାତ୍ରାରେ ଅଛନ୍ତି, ଦେଖନ୍ତୁ ତାଙ୍କ ପାଇଁ ସେ କ'ଣ ଆଣି ସବୁ ଆସିଛି, ପୂଜା ହେବା ପାଇଁ କ'ଣ ଆସିଛି। ନଡ଼ିଆ ଆସିଛି, କଦଳୀ, ଏପଟେ ତାଳ, ଆଉ ଏପଟେ ଆଉ ଗୋଟେ ଇଏ ଗୋଟେ ଫଳ ଆସିଛି, ଗୋଟେ ଫଳ, ଗୋଟେ କେନ୍ଦୁ ନା କ'ଣ କେନ୍ଦୁ, ଆଉ ଏପଟେ ଆମ୍ବ, ଏପଟେ ଦେଖ ସେପଟେ ଲିଚୁ କୋଳି ଆସିଛି, ଆଉ କଦଳୀ, ସେଉ, ଅଙ୍ଗୁର ସବୁ ଆସିଛି। ଆଉ ଗୋଟେ ଇଏ ଦେଖୁଛନ୍ତି, ଶଙ୍ଖା ସିନ୍ଦୁର ଦିଦିଙ୍କ ପାଇଁ ଆସିଛି। କାଲି ଏଇ ଶାଢ଼ୀ ପିନ୍ଧି କାଲି ଦିଦି ଆମର ସାବିତ୍ରୀ ବ୍ରତ ପାଳନ କରିବେ। ଆପଣମାନେ ଆଜି ଦିଦି ଯେଉଁଭଳି ଭାବରେ ବ୍ରତ ପାଳନ କରୁଛନ୍ତି, ଆପଣମାନେ ନିଜ ସ୍ୱାମୀକୁ ଭଲ ପାଆନ୍ତୁ ଆଉ ଆପଣମାନେ ନିଜ ସ୍ୱାମୀକୁ ଭଲ ପାଆନ୍ତୁ। ମୁଁ ଭଉଣୀମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ସାବିତ୍ରୀ ବ୍ରତ ପାଳନ କରି ନିଜର ସ୍ୱାମୀଙ୍କର ମଙ୍ଗଳ ମନାସନ୍ତୁ। ଦେଖନ୍ତୁ, ଯେଉଁଭଳି ଭାବରେ ଆଜି ଆମର ଆସିଛି ଫଳମୂଳ ଆସିଛି ବିଭିନ୍ନ ପ୍ରକାରର, ଏପଟେ ଶଙ୍ଖା ସିନ୍ଦୁର, ଅଳତା, ଲୁଗା ସବୁ ଆସିଛି। ଆପଣମାନେ ଦେଖନ୍ତୁ, ଦେଖୁଛନ୍ତି, କାଲି ଏଇ ଶାଢ଼ୀ ପିନ୍ଧି କାଲି ଦିଦି ବ୍ରତ ପାଳନ କରିବେ। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଦେଖେଇବି, ଆପଣ ନିଶ୍ଚୟ ଦେଖିବେ। ଦିଦି କେମିତି ବ୍ରତ ପାଳନ କରୁଛନ୍ତି, ସେ ତାଙ୍କ ମୁହଁରେ କହିବେ। ଦେଖନ୍ତୁ, ସବୁ କ'ଣ କ'ଣ ଆସିଛି, ଆପଣ ଭଲ ଭାବରେ ଟିକେ ଦେଖିଦିଅନ୍ତୁ। କାଲି ଦିଦି ପାଳିବେ ସାବିତ୍ରୀ ବ୍ରତ, ଆପଣ ନିଶ୍ଚୟ ଦେଖିବେ ଭିଡ଼ିଓ ମାଧ୍ୟମରେ ମୋର।